ରେଭେନ୍ସା ଇଷ୍ଟ ହଷ୍ଟେଲ ବିବାଦ ଏବେ ତେଜିବାରେ ଲାଗିଛି। ଗୋଟିଏ ପଟେ ଇଷ୍ଟ ହଷ୍ଟେଲର ବିବାଦକୁ ପ୍ରଶମନ କରିବା ପାଇଁ ପ୍ରକ୍ରିୟା ହାତକୁ ନିଆଯାଇଥିଲା ବେଳେ କିନ୍ତୁ ତାହା ପ୍ରଶମିତ ହେବା ବଦଳରେ ଏବେ ତାହା ଆହୁରି ତେଜିବାରେ ଲାଗିଛି। ଏ ବିବାଦ ଏବେ ଛାତ୍ରଙ୍କ ଭିତରେ ଆଉ ସୀମିତ ନାହିଁ। ଏ ବିବାଦ ବର୍ତ୍ତମାନ ପ୍ରାଧ୍ୟାପକ ଭର୍ସେସ୍ କଟକ ସଦର ବିଧାୟକଙ୍କ ଆଡ଼କୁ ମୁହାଁଇଛି। ମୁହାଁମୁହିଁ ହୋଇଛନ୍ତି ସେମାନେ, ନିଜ ନିଜ ଜିଦ୍ର ଅଟଳ। ପ୍ରାଧ୍ୟାପକ ଗୋଟିଏ ପଟେ ସିଧାସଳଖ HOD ବା ଚିଫ୍ ୱାର୍ଡନ ବା HOD education ଡିପାର୍ଟମେଣ୍ଟର, ସେ ସିଧାସଳଖ କହୁଛନ୍ତି କି କଟକ ସଦର ବିଧାୟକ ତାଙ୍କୁ ଦୁର୍ବ୍ୟବହାର କରିଛନ୍ତି ଏବଂ ଏହି ପ୍ରସଙ୍ଗରେ ସେ ନିଜର ରେଜିଗ୍ନେସନ ଟେଣ୍ଡର କରିବା ସହିତ କେବଳ ସେ ନୁହନ୍ତି, 13ଟି ହଷ୍ଟେଲର ସମସ୍ତ ୱାର୍ଡନ, ଡେପୁଟି ୱାର୍ଡେନ ସମସ୍ତେ ବର୍ତ୍ତମାନ ଇସ୍ତଫା ଦେଇଛନ୍ତି, ନିଜ ନିଜର ପଦରୁ ଇସ୍ତଫା ଦେଇଛନ୍ତି। ଏବଂ କେବଳ ସେମାନେ ନୁହନ୍ତି, ଏବେ ଛାତ୍ରମାନେ ମଧ୍ୟ ଶିକ୍ଷକମାନଙ୍କର ସୁରକ୍ଷା ପାଇଁ ଆସିଛନ୍ତି କି ଗୁରୁଙ୍କୁ ଯଦି ଦୁର୍ବ୍ୟବହାର ହେବ ସେମାନେ ଗୁରୁଙ୍କ ସହ ରହିବେ। ଅନ୍ୟପଟେ କଟକ ସଦର ବିଧାୟକ କହୁଛନ୍ତି କି ତାଙ୍କୁ ଦୁର୍ବ୍ୟବହାର କରାଯାଇଛି ଏବଂ ସେ ଏ ନେଇ ଆଉ ପାଦେ ଆଗକୁ ଯାଇ ବାଚସ୍ପତିଙ୍କ ଦ୍ୱାରା ଖଟଖଟେଇଛନ୍ତି ଏବଂ ବାଚସ୍ପତିକୁ ଅଭିଯୋଗ କରିଛନ୍ତି କି HODଙ୍କ ବିରୁଦ୍ଧରେ ବା ଚିଫ୍ ୱାର୍ଡନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ। ଏ ବିବାଦ ଆଗକୁ ଥମିବ କି ନ ଥମିବ ସେ ତ ପରେ ଜଣାପଡ଼ିବ, କିନ୍ତୁ ଆମ ସହିତ ଅଛନ୍ତି ରେଭେନ୍ସା ଇଷ୍ଟ ହଷ୍ଟେଲର ୱାର୍ଡନ, ଯିଏକି ପୁରା ଘଟଣା ସମ୍ପର୍କରେ କହିବେ। ପ୍ରକୃତରେ କ'ଣ ପାଇଁ ଛାତ୍ରମାନେ ତ ଗୋଟେ ବନ୍ଧୁତ୍ୱର ଫଙ୍କସନ୍ କରିବା ପାଇଁ ପ୍ଲାନ୍ କରୁଥିଲେ, କିନ୍ତୁ କ'ଣ ଏମିତି ଘଟିଲା ଯେ ଛାତ୍ରମାନେ ରାଜରାସ୍ତାକୁ ବା ୟୁନିଭର୍ସିଟି ଭିତରେ ଆନ୍ଦୋଳନକୁ ଓହ୍ଲାଇଥିଲେ? ସାର୍, କାହିଁକି?
1 ତାରିଖ ଦିନ ରାତି 1 ବେଳେ ସେମାନେ ସିକ୍ୟୁରିଟି ଅଫିସର, ସିକ୍ୟୁରିଟି ପର୍ସନ ଯେଉଁମାନେ ଥିଲେ ହଷ୍ଟେଲରେ ଏବଂ ଗେଟ୍ କିପର ଫୋନ୍ କଲେ ଡେପୁଟି ୱାର୍ଡେନକୁ ଯେ ସାର୍, କିଛି ପିଲାମାନେ କରିଡରରେ ଲାଇଟ୍ ବନ୍ଦ କରିକି ଗାଳି ଗୁଲଜ କରୁଛନ୍ତି। ସେ ସେତିକିବେଳେ ଫୋନ୍ ଉଠେଇ ପାରିନଥିଲେ। ତା ପରଦିନ 11ଟା, 1 ତାରିଖ ଦିନ 11ଟା ବେଳକୁ ସେ ଆସିଥିଲେ ହଷ୍ଟେଲ ଏବଂ ସବୁ ପ୍ରାଇମ୍ ଇନଭେଷ୍ଟିଗେସନ କରି ଦୁଇ ଜଣ ପିଲାକୁ ଲାଗିଲା ଯେ ଏମାନେ ରାତିରେ 1:30 ବେଳେ ଲାଇଟ୍ ବନ୍ଦ କରିକି କରିଡରରେ ସ୍ଲାଙ୍ଗସ୍ ବ୍ୟବହାର କରିକି ଗାଳି ଦେବା, ତାଙ୍କୁ ଲାଗିଲା ଯେ ଏଟା ହେଉଛି ରେଗିଂ। ଏକ୍ଜାକ୍ଟଲି ସେ ତ ଡିସାଇଡ୍ କରିପାରିବେନି, ଲାଗିଲା ରେଗିଂ ଭଳି। ସେଥିପାଇଁ ସେ କ'ଣ କଲେ, ତୁରନ୍ତ ପ୍ରିଭେଣ୍ଟିଭ ମେଜର୍ସ ହିସାବରେ ଯେଉଁ ଦୁଇ ଜଣ ପିଲାଙ୍କ ଉପରେ ଆଲିଗେସନ ଥିଲା, ଯେଉଁ ସିକ୍ୟୁରିଟି ଗାର୍ଡ ଆଉ ଗେଟ୍ କିପରଙ୍କ ଦ୍ୱାରା, ତାଙ୍କୁ ତୁରନ୍ତ କ'ଣ କଲେ, ଯେହେତୁ ତାଙ୍କୁ ସିଙ୍ଗଲ ରୁମ୍ ଦିଆହେଇଥିଲା, ତାଙ୍କୁ ସେ ରୁମ୍ରୁ କହିଲେ ତମେ ବାହାରି ଯାଅ, ଆମେ ଲକ୍ କରିଦେବା, ଆଉ ୱାର୍ଡେନ୍ ସନ୍ଧ୍ୟାବେଳକୁ ଆସିଲେ ତାଙ୍କ ସହିତ ଡିସ୍କସନ୍ କରିକି ଆମେ ତାପରେ ଆଗେଇବା। ତ ମୁଁ ସେଦିନ ଭଦ୍ରକରେ ଥିଲି, ଆଉଟ୍ ଅଫ୍ ଷ୍ଟେସନ, ଏବଂ ସେଥିରେ ସେ ପିଲାମାନେ ରାଗିଯାଇ ଡେପୁଟି ୱାର୍ଡେନକୁ ବହୁତ ଖରାପ ବ୍ୟବହାର କଲେ, ଗାଳିଗୁଲଜ କଲେ ଏବଂ ଧାରଣାରେ ବସିଲେ। ଏବଂ ମୁଁ ମଧ୍ୟ ଭଦ୍ରକରୁ ତୁରନ୍ତ ଆସିକି ପିଲାମାନଙ୍କ ପାଖକୁ ଗଲି ଆଉ ବୁଝିଲି ତାଙ୍କର ଅସୁବିଧା କ'ଣ। ସେମାନଙ୍କର ଗୋଟେ ଡିମାଣ୍ଡ ରହିଲା ଯେ ଆମ ଉପରେ ରେଗିଂର ଆକ୍ସନ ହଉ କି ନ ହଉ, ସେ ତ ପ୍ରକ୍ଟୋରିଆଲ ବୋର୍ଡ ଡିସାଇଡ୍ କରିବ, ତୁରନ୍ତ ଡେପୁଟି ୱାର୍ଡେନକୁ ରିଜାଇନ୍ କରାଅ। ତାଙ୍କୁ ଚିଫ୍ ୱାର୍ଡେନ ମଧ୍ୟ ପୁଣି ଆସିକି ଭେଟିଲେ ଏବଂ ଅନ୍ୟ ସିନିୟର ଯେଉଁ ଟିଚର୍ସ ମାନେ ଯାଇକି ବାରମ୍ବାର ଡେଲିଗେସନ, ଆମର ଟିଚର୍ସ ଡେଲିଗେସନ ତିନି ଚାରି ଥର ବହୁତ ବୁଝାସୁଝା କଲା ପରେ ମଧ୍ୟ ସେମାନେ ତାଙ୍କ ଜିଦ୍ରେ ଅଟଳ ଥିଲେ ଏବଂ
ଡିମାଣ୍ଡ କରୁଥିଲେ କି ଡେପୁଟି ସୁପରିଟେଣ୍ଡେଣ୍ଟଙ୍କ
ଯାହା ଡେପୁଟି ୱାର୍ଡେନକୁ। ତାପରେ ଭିସି 3 ତାରିଖ ଦିନ ରାତିରେ ଯାଇକି ପହଞ୍ଚିଲେ 8ଟା ବେଳେ। ଆମେମାନେ ସେଥିରେ ସାଥିରେ ଥିଲୁ ଏବଂ ପିଲାମାନଙ୍କର ଡିମାଣ୍ଡ ଶୁଣି ସବୁ ପ୍ରାୟ ଗୋଟେ ଶେଷ ସମୟ ତାଙ୍କ ଧାରଣାରୁ ସେମାନେ ଉଠି ଯାଉଥିଲେ କିମ୍ବା କଲ ପତାକା। ସେତେବେଳେ ବିଧାୟକ ଏଣ୍ଟ୍ରି କଲେ, ଯେତେବେଳେ ଆମର ସମସ୍ୟା ଅଲରେଡି ଲାଷ୍ଟ 11th ଫେଜ୍ରେ ସମସ୍ୟା ସମାଧାନ ହେଇଯାଇଥିଲା। ବାସ୍, ସି ଅଫ୍ କରିକି ଭାଇସ୍ ଚାନ୍ସେଲର ଆଉ ଚିଫ୍ ୱାର୍ଡେନ୍ କଲେ ଏବଂ କେସ୍ଟାକୁ ରି ଓପନ୍ କଲେ। କରିସାରିଲା ପରେ ସେ ସଙ୍ଗେ ସଙ୍ଗେ କହିଲେ ଯେ ଯଦି ମ୍ୟାଟରଟାକୁ ଆମେ ଭ୍ୟାଲିଡେଟ୍ କରିବା, ତାହେଲେ ବର୍ତ୍ତମାନ ଡେପୁଟି ୱାର୍ଡେନ୍ ଇଷ୍ଟ ହଷ୍ଟେଲକୁ ଏଇ ଜାଗାକୁ ଡକାଯାଉ। ଆଉ ବାରମ୍ବାର ଷ୍ଟ୍ରେସ୍ ଦେବା ପରେ ଚିଫ୍ ୱାର୍ଡେନ୍ ସେଇଠି ଥିଲେ, ମୁଁ ବି ଥିଲି, ପ୍ରଫେସର ସୀତାରାମ ମହାପାତ୍ର ଥିଲେ ଆଉ ଡକ୍ଟର ରଞ୍ଜନ ଖୁଣ୍ଟିଆ ଥିଲେ। ଆମେ କହିଲୁ, ଚିଫ୍ ୱାର୍ଡେନ୍ କହିଲେ, ସାର୍, ମୋତେ କାଇଁ ଭଲ ଲାଗୁନି ଡେପୁଟି ୱାର୍ଡେନକୁ ଡାକିବା ପାଇଁ, କାରଣ ଡେପୁଟି ୱାର୍ଡେନଙ୍କର ଯାହା ବକ୍ତବ୍ୟ ଆମେ ସବୁ ଯାହା ତାଙ୍କଠାରୁ ବୁଝିବା କଥା, ଆମେ ରେସିଡେନ୍ସିଆଲ କମିଟି ମିଟିଂରେ ଆମେ ସବୁ ଶୁଣି ସାରିଛୁ। ତାଙ୍କ ପାଇଁ ଆମେ ଅଛୁ। ଚିଫ୍ ୱାର୍ଡେନ୍ କହୁଛି ପ୍ରୋସିଡିଙ୍ଗସଟା ଯାହା ହେଇଛି ଶୁଣିଛି, ମୁଁ I witness ସେ ଜାଗାରେ ଥିଲି। ତାପରେ ସେ କହିଲେ, ନାଇଁ ନାଇଁ, ଡାକିବାନି ଡେପୁଟି ୱାର୍ଡେନକୁ, ଆମେ ବସିକି ସିଣ୍ଡିକେଟ୍ ହଲରେ ବସିକି ପିଲାମାନଙ୍କର ରିପ୍ରେଜେଣ୍ଟେଟିଭ ନେଇକି ସଲ୍ଭ କରିଦେବା। ସେ କିନ୍ତୁ ଅଟଳ ଜିଦ୍ ଧରିଲେ। ମାନ୍ୟବର ବିଧାୟକ କହିଲେ, ନାଇଁ, ତାଙ୍କୁ ଡକାଯାଉ। ୟା ଭିତରେ ୱାର୍ଡ ଏକ୍ସଚେଞ୍ଜ ଭିତରେ ଲାଷ୍ଟକୁ ଚିଫ୍ ୱାର୍ଡେନ୍ ପଚାରିଲେ ଯେ ମୋତେ କାହିଁକି ଆପଣ ଏତେ ଜୋରେ ଗାଳି କରୁଛନ୍ତି? ଆଉ ସେ କହିଲେ, ମୁଁ ଗାଳି କରିବି। ଆଉ ସେ କହିଲେ, ହଉ, ଆପଣ ଗାଳି କରନ୍ତୁ, ମୁଁ ଚାଲିଲି। ସେ ନମସ୍କାର କରିକି ଯାଉଥିବା ସମୟରେ ଇଏ ତାଙ୍କୁ କହିଲେ, ନନସେନ୍ସ ଇଡିଏଟ୍ କରିକି କହିଲେ।
ଏଇ କଥା କହିଲେ ତ ଏବେ ସେଇଟା ମାନେ ଗୋଟେ ବର୍ତ୍ତମାନ ଗୋଟେ ମାନେ ଇଏ ରୂପ, ଚରମ ରୂପ ନେଲାଣି କି ବର୍ତ୍ତମାନ?
ଆମର ରେସିଡେନ୍ସିଆଲ କମିଟି ମିଟିଂ ତା ପରଦିନ ହେଲା। ଆମେ ଏପରି ଯୋଉ ବ୍ୟବହାର ତାଙ୍କ ପ୍ରତି ହେଲା, ସେଥିରେ ମର୍ମାହିତ ହେଇକି ମାସ୍ ରେଜିଗ୍ନେସନ ଆମେ ଭାଇସ୍ ଚାନ୍ସେଲରଙ୍କୁ ଦେଇଦେଇଛୁ।
ରେଜିଗ୍ନେସନ ମାନେ କଣ ସମ୍ପୂର୍ଣ୍ଣ ପଦବୀରୁ ନା କେବଳ ଯୋଉ ଦାୟିତ୍ୱ ଦେଇଛନ୍ତି ୱାର୍ଡେନ?
ଆଡିସନାଲ ରେସ୍ପନ୍ସିବିଲିଟି ୱାର୍ଡେନ୍ ଆଉ ଚିଫ୍ ୱାର୍ଡେନ୍, ପଦବୀରୁ ନୁହେଁ। ଆମେ ଆମର କ୍ଲାସ ଯୋଉ ଏକ୍ସଟେନସନ ଆକ୍ଟିଭିଟି ସବୁ କରୁଛୁ, କିନ୍ତୁ ଏଇ ଯୋଉ ଡେପୁଟି ୱାର୍ଡେନ୍ ଆଉ ଡେପୁଟି ୱାର୍ଡେନ୍ରୁ ମାସ୍ ରେଜିଗ୍ନେସନ ଆମେ ସବମିଟ୍ କରିଛୁ।
କେତେ ଜଣ ଦେଇଛନ୍ତି?
29 ଜଣ।
କଣ ଡିମାଣ୍ଡ ବର୍ତ୍ତମାନ ଆପଣଙ୍କର କଣ?
ଡିମାଣ୍ଡ ଆମର ଡିଗ୍ନିଟି ବି ମେଣ୍ଟେନ୍ ରହିବା ଦରକାର। ଆମକୁ ଆଡିସନାଲ ରେସ୍ପନ୍ସିବିଲିଟି ମାନେ ଆଡିସନାଲ ବର୍ଡନ ନେଇକି ଯଦି ଆପଣ ବାହାର ଲୋକଙ୍କ ଠାରୁ କିମ୍ବା ପଲିଟିକାଲ ଇଣ୍ଟରଫିୟରେନ୍ସ କିଏ କ'ଣ ହେଇଥିବ ସେ ଜାଣିନି, ପିଲା ଡାକିଛନ୍ତି କି ନାହିଁ ଜାଣିନି, ଆମେ ତ ଡାକିନୁ। ତେଣୁ ଏପରି ବ୍ୟବହାର ତାଙ୍କ ସହିତ ହେଲା, କାଲି ଆଉ ଆମ ସହିତ ବି ହେଇପାରେ। ତେଣୁ ଆମେ ଭିସିଙ୍କୁ ଦେଇଦେଲୁ ଆମର।
ଆଜି ତ ରାଲି କଲେ ଏବଂ ସିଧାସଳଖ ଭିସିଙ୍କୁ ଦେଇ ଦେଇଛନ୍ତି ସବୁ।
ଆଜ୍ଞା।
କଣ ଚାହାନ୍ତି, ଡିମାଣ୍ଡ କଣ ରଖିଛନ୍ତି?
ସେ ରୁଟାର ସେକ୍ରେଟାରୀ।
ଆମେ ଯିବା, ଆମ ସହିତ ଅଛନ୍ତି ରେଭେନ୍ସାର ଶିକ୍ଷକ ସଂଘର ସେକ୍ରେଟାରୀ ଅଛନ୍ତି, ସମ୍ପାଦକ ଅଛନ୍ତି। ଆମେ ତାଙ୍କର ପ୍ରତିକ୍ରିୟା ନେବା, ପ୍ରକୃତରେ କ'ଣ ଘଟଣା ଘଟିଥିଲା। ଏବେ ସାର୍, ବର୍ତ୍ତମାନ ଏ ବିବାଦ ଆଉ ଥମିବାର ନାଁ ନେଉନି, କାରଣ ବିବାଦ ଗୋଟେ ଜଟିଳ ରୂପ ନେଉଛି। ଛାତ୍ରଙ୍କ ହତାରୁ ବଲ୍ ବାହାରି ବର୍ତ୍ତମାନ ପ୍ରାଧ୍ୟାପକ ଭର୍ସେସ୍ ବିଧାୟକ ହେଇଯାଇଛି।
ନା, ସେମିତି ଭର୍ସେସ୍ କହିହେବନି। ଆମେ ଆମର ଡିଗ୍ନିଟି ପାଇଁ ଆମେ ଫାଇଟ୍ କରୁছি। ଆପଣମାନେ ଜାଣିଥିବେ, ୟୁନିଭର୍ସିଟି ଗୋଟେ ଅଟୋନୋମସ୍ ବଡି, ତେଣୁ ସେଠି ଗୋଟେ ସିଷ୍ଟମ୍ ଅଛି। ତେଣୁ ସେଠି ତାର ସବୁ ଟିଚରଙ୍କର every teacher having a dignity। ତେଣୁ ଆମର ଏକ୍ସଟର୍ନାଲ କେଉଁ ଏଜେନ୍ସି ହଉ କିମ୍ବା ପଲିଟିକାଲ ପ୍ରେସର ହଉ, ସେଥିରେ ୟୁନିଭର୍ସିଟି ଭିତରେ ସେଇଟା ପ୍ରିଭେଲ୍ କରିବା କଥା ନୁହେଁ। ତେଣୁ ହଁ, ସେମାନେ ତାଙ୍କୁ ଯଦି ଇନଭାଇଟ୍ ହେବ କିମ୍ବା ସେମାନେ ଗୋଟେ ପରମିସନ୍, ଭିସି ଅଛନ୍ତି, ଆମର ହେଡ୍ ଅଛନ୍ତି, ସେମାନଙ୍କୁ ଜଣେଇକି ଯଦି ପାର୍ଟିସିପେଟ୍ କରିବେ, ଦେ ଆର୍ welcome. ତେଣୁ ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଆଜି ଯେଉଁ ଇନସିଡେଣ୍ଟଟା ହେଲା, ତେଣୁ ଯେଉଁଟାକି ପ୍ରୋବ୍ଲେମଟା ଅଲରେଡ଼ି ସର୍ଟ ଆଉଟ୍ ହେଇଥିଲା, ଆସିକି ଗୋଟେ ମାନେ ୱାନ୍ ଟାଇପ୍ ଅଫ୍ ଏଗେନ୍ ଗୋଟେ ଗ୍ରେଟର ପ୍ରୋବ୍ଲେମ୍ କ୍ରିଏଟ୍ କରିବା, ଏଇଟା ଆମେ ଆକ୍ସେପ୍ଟ କରିପାରୁନୁ। ଆଉ ଯାହା ବି ପ୍ରଫେସର ମିଶ୍ରଙ୍କୁ ଯେମିତି ରକମର ବ୍ୟବହାର କରାଯାଇଛି, ଯେଉଁ ଅଶାଳୀନ ବ୍ୟବହାର କରାଯାଇଛି, ତାର ଆମେ ରୁଟା ତୀବ୍ର ନିନ୍ଦା କରୁଛି। ଯେଉଁଟାକି ଏଇଟା ଇତିହାସରେ ଏଇଟା ଗୋଟେ ମାନେ ଏମିତି ଘଟଣା ବୋଧେ ରେଭେନ୍ସାରେ ବହୁତ କମ୍ ଘଟିଛି, ଯେଉଁଟାକି ଆଜି ଗୋଟେ ଆମେ ତାର ଉଦାହରଣ ନେଇପାରିବା। ତେଣୁ ଏଇଠୁ ଏଇଟା କେବଳ ଆମେ ରେଭେନ୍ସା ପାଇଁ ଫାଇଟ୍ କରୁନାହାନ୍ତି, ଏଇଟା ସମଗ୍ର ଶିକ୍ଷକ ସମାଜ ପାଇଁ ଫାଇଟ୍ କରୁଛନ୍ତି। କାରଣ ଏମିତି ଇଣ୍ଟରଫିୟରେନ୍ସ ଯଦି ହବ, ତାହେଲେ ଶିକ୍ଷା ବ୍ୟବସ୍ଥା ରସାତଳକୁ ଯିବ।
ସାର୍, ଇଣ୍ଟରଫିୟରେନ୍ସ ମାନେ କ'ଣ? ସେ କହୁଛନ୍ତି ମୁଁ ସିନେଟର ମେମ୍ବର ଏବଂ ମୁଁ ସେଠିକି ଇସ୍ୟୁ ହେଲେ, ଏତେ ବଡ଼ ଇସ୍ୟୁ ହେଲେ ମୁଁ ସେଠିକି ଯାଇପାରିବି, ସେ ଏ କଥା କହୁଛନ୍ତି। ଏବଂ ସେ କହୁଛନ୍ତି ପାଲଟା ମୋତେ ସେ ଦୁର୍ବ୍ୟବହାର କରୁଛନ୍ତି।
ନା, ପାଲଟା ଦେଖନ୍ତୁ, ଆପଣ ଦେଖନ୍ତୁ, ୟୁନିଭର୍ସିଟି ଗୋଟେ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ଅଛି, ୟୁନିଭର୍ସିଟିର ସବୁ ପ୍ରୋବ୍ଲେମ ସର୍ଟ ଆଉଟ୍ କରିବା ପାଇଁ ସବୁ ସିଷ୍ଟମ ଅଛି। ଯଦି ୟୁନିଭର୍ସିଟି ହେଲ୍ପ ପାଇଁ ନିଡ୍ କରେ, ଯଦି ଆମର ଦରକାର, ଆମେ ଏଇଟା ପାରୁନୁ, ତେଣୁ ଆପଣମାନେ ଆସନ୍ତୁ, ଆଉ ୟୁନିଭର୍ସିଟି ଆଲୁମିନାଇ ମାନଙ୍କୁ ଇନଭାଇଟ୍ କରେ, ପଲିଟିକାଲ ପାର୍ଟିଜକୁ ବି, ମାନେ ଯେଉଁମାନେ ଲିଡର ଅଛନ୍ତି ତାଙ୍କୁ ବି ଇନଭାଇଟ୍ କରାଯାଏ। କିନ୍ତୁ ୟୁନିଭର୍ସିଟି ସେଟା ତ କରାଯାଏ। କିମ୍ବା ଆପଣ ଯଦି ଆସିଥାନ୍ତେ, କହିଥାନ୍ତେ ଭିସିଙ୍କୁ, ମାନେ କହିଥାନ୍ତେ ମୁଁ ଏଥିରେ ଇନଭଲ୍ଭ ହେବାକୁ ଚାହୁଁଛି, ଆଟଲିଷ୍ଟ ଏତିକି କହିପାରିଥାନ୍ତେ, ଆମ ଇନଫର୍ମେସନ୍ ଆସିପାରିଥାନ୍ତେ। ନା ଷ୍ଟୁଡେଣ୍ଟ ମାନେ ତାଙ୍କୁ ଇନଭାଇଟ୍ କରିଛନ୍ତି, ନା ଟିଚର ମାନେ କି ଇନଭାଇଟ୍ କରିଛନ୍ତି, ନା ଭିସିଙ୍କୁ ସେ ଜଣେଇଛନ୍ତି। ଯୋଉ ଜିନିଷଟା ଅଲରେଡ଼ି, ଯୋଉଟାକି ସାର୍ କହିଲେ ଯେ ଅଲରେଡ଼ି ଏ ଜିନିଷଟା ଅଲରେଡ଼ି ଫିନିଶ ମୋଡ଼ରେ ଥିଲା, ତେଣୁ ତାକୁ ପୁଣି ରିଭାଇଭ୍ କରି ଏଗେନ୍ ସେ ତ ଯାହା ବି ହେଲା, ତ ଏଗେନ୍ ଫ୍ୟାକଲ୍ଟି ମାନଙ୍କ ସହିତ ସେ ଯେମିତି ଯେଉଁ ପ୍ରଫେସର, ସିନିୟର ପ୍ରଫେସର ହଉ, ସେଠି ଯେଉଁ ଅଲଗା ଷ୍ଟାଫ୍ ଥିଲେ, ଯେମିତି ବ୍ୟବହାର ସେମାନଙ୍କର ଆଟିଚ୍ୟୁଡ୍ ଥିଲା, ତେଣୁ ସେଇଟା ଗୋଟେ ଶିକ୍ଷକ ସମାଜରେ ଆମେ ସେଟା ଟଲରେଟ୍ କରିପାରୁନୁ।
ତାହେଲେ କ'ଣ କହିବେ ସାର୍, ନେତାଙ୍କର ବ୍ୟବହାରଟା ସେଠି ଠିକ୍ ନଥିଲା?
ନା, ବ୍ୟବହାର ଆଜ୍ଞା, ନା, ବ୍ୟବହାର, ନେତାଙ୍କର ବ୍ୟବହାର ଆମେ କଥା କହୁନୁ। ଆମେ
ସଦର ବିଧାୟକଙ୍କର ବ୍ୟବହାର ଯୁକ୍ତିଯୁକ୍ତ ଆଦୌ ନଥିଲା।
ନା, ସେଇ ପର୍ଟିକୁଲାର ଇସ୍ୟୁ ପାଇଁ ଯୁକ୍ତି, ଅଲଗା ଜାଗାରେ ତାଙ୍କର ଯୁକ୍ତି ଥାଇପାରେ, କିନ୍ତୁ ସେଇ ଇସ୍ୟୁକୁ ଆମେ ମାନେ କଣ୍ଡେମ୍ କରୁଛୁ, ସେଇ ପର୍ଟିକୁଲାର ଇସ୍ୟୁକୁ।
ଏବେ କ'ଣ ଚାହାନ୍ତି?
ଆମେ ତାଙ୍କର ପବ୍ଲିକ ଆପୋଲୋଜି ଦରକାର। ଆମେ ତାଙ୍କୁ ଚାହୁଁ ଯେ ସେ ଆସିକି ଏଠି ପବ୍ଲିକଲି ଆପୋଲୋଜି କରନ୍ତୁ ଯେ ଇସ୍ୟୁଟା ସେ ଭୁଲ କରିଛନ୍ତି।
ସେ ପୁରା ସିଧାସଳଖ କହୁଛନ୍ତି କି ମୁଁ କ୍ଷମା ମାଗିବାର ପ୍ରଶ୍ନ ଉଠୁନାହିଁ।
ନା, ସେଇଟା ଦେଖ, ତାଙ୍କର ପର୍ସନାଲ ଫ୍ରିଡମ୍, ସେ କହିବେ। କିନ୍ତୁ ଆମର ବି ଯେତିକି ଆମ ଡିଗ୍ନିଟି ପାଇଁ ଆମେ ବି ଫାଇଟ୍ କରିବୁ। ସେ ତାଙ୍କର କହିବେ, ସେଇଟା ତାଙ୍କର ପର୍ସନାଲ ଇସ୍ୟୁ, ମୁଁ ସେଥିରେ କିଛି କହିବାର ନାହିଁ।
କ'ଣ ଆପଣ ଏଇ ଆପଣ ବି ବର୍ତ୍ତମାନ ଏକୁଟିଆ ଆଉ ନାହାନ୍ତି। ବର୍ତ୍ତମାନ ଇସ୍ୟୁ ପଳେଇଲାଣି। ଛାତ୍ର ଆପଣଙ୍କ ମାନଙ୍କ ପାଇଁ ଛାତ୍ରମାନେ ମଧ୍ୟ ସହଯୋଗ କରିବା ପାଇଁ ବାହାରି
ଆଜ୍ଞା, ଏଇଟା କେବଳ ଗୋଟେ ଇସ୍ୟୁ ନୁହେଁ ଯେ ରେଭେନ୍ସାର, it is issue of total education system. ତେଣୁ ଏଇଟା ଆମେ କେବଳ ଆମ ପାଇଁ ଫାଇଟ୍ କରୁନାହାନ୍ତି, ଏଇଟା ଆଜ ଏ ହୋଲ୍ ଏଜୁକେସନ ସୋସାଇଟି ପାଇଁ ଫାଇଟ୍ କରୁଛନ୍ତି।
ଏତେ ଉତ୍କ୍ଷିପ୍ତ ହେବା ବିଧାୟକ ହେବାର ରିଜିନ୍ କ'ଣ?
ନା, ରିଜିନ୍ ସେଇଟା ଦେଖନ୍ତୁ, ମାନେ ମୁଁ ଜାଣିପାରୁନି। ତେଣୁ ସେଇଟା ସିଏ ଜାଣିଥିବେ କାହିଁକି ସେ ଉତ୍କ୍ଷିପ୍ତ ହେଲେ। କିନ୍ତୁ ସେଇଟା ଆମକୁ କାହିଁ ସେଠି ଯେଉଁମାନେ ସମସ୍ତେ ଉପସ୍ଥିତ ଥିଲେ, ସେମାନେ ସେଇଟା ଆକ୍ସେପ୍ଟ କରୁନାହାନ୍ତି।
ଲାଗୁଛି ବିଧାୟକ କ୍ଷମା ମାଗିବେ?
ସେଇଟା ମୋର ତ ସେଇଟା ତାଙ୍କୁ ପଚାରିଲେ ସେ କହିବେ।
ସେ ତ କହିଦେଉ, ସେ କହିଲାଣି କି ମୁଁ କରିବି ନାହିଁ।
ଆଜ୍ଞା, ସେଇଟା ଦେଖିବା। ଆମେ ଆମର ଯୋଉ ଆମେ ଯୋଉ ଡିମାଣ୍ଡ ରଖିଛୁ, ଆମେ ତା ପାଇଁ ଫାଇଟ୍ କରିବୁ। ଆମେ କାହାକୁ ପ୍ରେସରାଇଜ କରିପାରିବୁ।
ଆପଣଙ୍କ ଡିମାଣ୍ଡ ଗୁଡ଼ା କ'ଣ?
ଆମ ଡିମାଣ୍ଡଟା ଅଛି, ଆମର ଟିଚର୍ସଙ୍କ ଡିଗ୍ନିଟି ରହୁ, ସିଏ ଗୋଟେ ପବ୍ଲିକ ଆପୋଲୋଜି ଦିଅନ୍ତୁ। ଆଉ ଯୋଉ ଆମର ଯୋଉ ମାନେ ରେଭେନ୍ସାର ଇସ୍ୟୁକୁ ନେଇକି, ରେଭେନ୍ସା ଗୋଟେ autonomous body, Ravenshaw University autonomous body, ତାର ପ୍ରୋବ୍ଲେମ ସଲ୍ୟୁସନ୍, ତାର ମେକାନିଜିମ୍ ତାର ଭିତରେ ଅଛି। ତେଣୁ ଗୋଟେ ଏକ୍ସଟର୍ନାଲ ଏଜେନ୍ସି ଆସି ତା ଭିତରେ ଇଣ୍ଟରଫିୟରେନ୍ସ କରିବା ଦ୍ୱାରା କରା ନଯାଉ। ଯଦି କରାଯିବ ତାହେଲେ
ନିର୍ଦ୍ଦେଶ କମର ତ ଗୋଟେ 60 ଜଣିଆ ସିନେଟ ମେମ୍ବର ହେଲା ଏବଂ ତା ଭିତରେ ସିଏ ରହିଲେ। ବିବାଦ ଯେତେବେଳେ 2 ଦିନ ପର୍ଯ୍ୟନ୍ତ ଲିଙ୍ଗରିଂ କଲା, ସିଏ ଇଣ୍ଟରଫିୟର କଲେ।
ନା, ସିଏ ରହିବାଟା ଆମେ ତାଙ୍କୁ welcome, ମାନେ ଗୋଟେ ମାନେ ଯୋଉ ପବ୍ଲିକ ଫିଗର ଅଲୱେଜ welcome. କିନ୍ତୁ କଥା ହେଲା, ଗୋଟେ ୟୁନିଭର୍ସିଟିର ଆମର ଜଣେ ମୁଖିଆ ଅଛନ୍ତି, କୁଳପତି ଅଛନ୍ତି, ଆଡମିନିଷ୍ଟ୍ରେସନ ଅଛନ୍ତି, ଆପଣ ଜଣେ ଇନଫର୍ମେସନ ଦେଇକି ଆସନ୍ତୁ ନା, ମୁଁ ଏଠି ଆମେ ଏଇ ଇସ୍ୟୁ ପାଇଁ ଆମେ ଆସୁଛୁ। ତେଣୁ ସେଇଟା ଗୋଟେ ଆହୁରି ଗୋଟେ welcome step ହବ।
ଏବେ କ'ଣ ସାର୍ ଆପଣ ଲାଗୁଛି ବିବାଦର ସମାଧାନ? ଆମେ ଭିସିଙ୍କୁ ମଧ୍ୟ ପଚାରିଲୁ, ଭିସି କହିଲେ କି ଉଭୟ ପକ୍ଷଙ୍କୁ ଗୋଟେ ଛାତ ତଳେ ଡକାଯିବ, ସମାଧାନ କରାଯିବ।
ନିଶ୍ଚିତ, ଭିସିଙ୍କର ତ ଆପ୍ରୋଚ୍ ସବୁବେଳେ ସେଇଆ ରହି ଆସିଛି। ଆଉ ସିଏ ବି ସବୁବେଳେ ଟିଚରମାନଙ୍କ ପାଇଁ ସବୁବେଳେ ସିଏ ଟିଚରମାନଙ୍କ ସପୋର୍ଟରେ ଅଛନ୍ତି ଆଉ ଟିଚର ଡିଗ୍ନିଟି ପାଇଁ ଅଲୱେଜ୍ his concern. ତେଣୁ ସେ ନିଶ୍ଚିତ ଯାହା ଷ୍ଟେପ୍ ନେବେ, ଶିକ୍ଷକମାନ ମଙ୍ଗଳ ପାଇଁ ଷ୍ଟେପ୍ ନେବେ, ଶିକ୍ଷକଙ୍କ ଡିଗ୍ନିଟି ପ୍ରୋଟେକ୍ସନ୍ ପାଇଁ ଷ୍ଟେପ୍ ନେବେ, ମୋର ସେତିକି ଭରସା।
ଆପଣ ମୁଣ୍ଡ ନୁହେଁବାକୁ ପଡ଼ିବ ଯଦି ସମାଧାନ ପାଇଁ, ମୁଣ୍ଡ ନୁଆଇବେ?
ନା, ମୁଣ୍ଡ ନୁହିବାର ପ୍ରଶ୍ନ ଉଠୁନି। କାରଣ ଏଠି ତ ଡିଗ୍ନିଟିର ଯେତେବେଳେ କ୍ୱେଶ୍ଚନ୍ ଆସୁଛି, ସେଥିରେ ମୁଣ୍ଡ ନୁହିଲେ ତ ପୁଣି ଡିଗ୍ନିଟି ତ ଚାଲିଗଲା ନା। ମୁଣ୍ଡ ନୁହିବାର ପ୍ରଶ୍ନ ଉଠୁନି। ତେଣୁ ଯାହା ହେଇଛି, ତେଣୁ ଯିଏ ତାର ଭୁଲ କରିଥିବ, ସେ ନିଶ୍ଚିତ ଆପୋଲୋଜି କରିବ ଏଥିରେ ଆଜ୍ଞା।
ନିହାତି ଭାବରେ ଆପଣ ଶୁଣୁଥିଲେ, ଯୋଉଠି ବର୍ତ୍ତମାନ ରେଭେନ୍ସାର ଶିକ୍ଷକ ଯୋଉ ସଂଘ ଏବଂ ସିଧାସଳଖ ସେମାନେ କହୁଛନ୍ତି, ଭୁଲ ଯିଏ କରିଛି ସିଏ କ୍ଷମା ପ୍ରାର୍ଥନା କରିବେ ଏବଂ ଚାରି ସୂତ୍ରୀ ବା ପାଞ୍ଚ ସୂତ୍ରୀ ଏକ ପ୍ରସ୍ତାବ ମଧ୍ୟ ଭିସିଙ୍କୁ ସିଧାସଳଖ ସଂଘ, ପ୍ରାଧ୍ୟାପକ ସଂଘ ସିଧାସଳଖ ଜଣାଇ ଦେଇଛି ଏବଂ ଆଲୋଚନା ଭିତରେ ସମାଧାନ ହେଉ, କିନ୍ତୁ ଯେଉଁ ଦାବି କରାଯାଇଛି ସେ ଦାବିକୁ ଯେମିତି ରକ୍ଷା କରାଯାଉ, ରେଭେନ୍ସାର ଶିକ୍ଷକମାନଙ୍କର ସମ୍ମାନକୁ ଯେମିତି ବଜାୟ ରଖାଯାଉ ଏବଂ ଏ ଘଟଣାର ଶୀଘ୍ର ପ୍ରଶମନ କରା। ଦେଖିବାର କଥା ହେଉଛି ରେଭେନ୍ସା ଏ ବିବାଦ କେତେ ବଢ଼ୁଛି, ସମାଧାନ ହେଉଛି ନା ସମାଧାନ ଛିଡ଼ୁଛି ନା ଜଟିଳ ରୂପ ନେଉଛି, ତା ସମୟ କହିବ। କ୍ୟାମେରାମ୍ୟାନ୍ ଅଞ୍ଜନଙ୍କ ସହ ଆଲୋକ ମହାନ୍ତି, କନକ ନ୍ୟୁଜ୍।